ଖୋଲିବ କି ମେଣ୍ଟ ସସ୍ପେନ୍ସ? ଯେଉଁ ବଡ଼ ପ୍ରଶ୍ନଟି ରହିଛି, ମେଣ୍ଟ ରହସ୍ୟ, ମେଣ୍ଟ ସସ୍ପେନ୍ସ କେବେ ଖୋଲିବ? କୁହାଯାଉଛି ଦିଲ୍ଲୀରେ ମେଣ୍ଟ ନିଷ୍ପତ୍ତି କୁଆଡ଼େ ଅଟକିଛି, କାରଣ ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅର୍ଥାତ୍ ଶୀର୍ଷ ନେତୃତ୍ୱ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ଯେଉଁ ନିଷ୍କର୍ଷ ରହିଛି, ବୋଧହୁଏ ସମସ୍ତଙ୍କର ତାକୁ ହିଁ ଅପେକ୍ଷା ରହିଛି। କାରଣ ଅନ୍ୟ ନେତାମାନେ ଯାହା ଆଲୋଚନା କରୁଛନ୍ତି ବା ଯାହା ସୂଚନା ଦେଉଛନ୍ତି ଯେ ସେମାନଙ୍କ ପାଖରେ ସେ ସମ୍ପର୍କରେ ତଥ୍ୟ ନାହିଁ ବା ସେମାନେ କେବଳ କେନ୍ଦ୍ରୀୟ ନେତୃତ୍ୱକୁ ବା ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଆଉ ସେଇଥିପାଇଁ ଦେଖାଯାଉଛି ସପ୍ତାହେ ବିତିଗଲାଣି, କୌଣସି ବି ନିଷ୍କର୍ଷ ବାହାରି ପାରିନି। ଗତ ବୁଧବାର ନବୀନ ନିବାସରେ ବିଜେଡ଼ିର ଉଚ୍ଚସ୍ତରୀୟ ବୈଠକ ବସିଥିଲା ଆଉ ସେଇଦିନ ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ବି ବସିଥିଲା। ସେଇ ସମାନ ଦିନରେ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ। ତେବେ ଆ ଭିତରେ ଆନ୍ଧ୍ରପ୍ରଦେଶରେ ମେଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଏମିତିକି ମହାରାଷ୍ଟ୍ରରେ ବି ଏନ୍ଡିଏ ମେଣ୍ଟର ସିଟ୍ ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ନେଇ ସୂଚନା ମିଳୁଛି। କିନ୍ତୁ ଓଡ଼ିଶାରେ ମେଣ୍ଟକୁ ନେଇ ଖାଲି ଚର୍ଚ୍ଚା ହେଉଛି, କୌଣସି ରୂପରେଖର ସ୍ପଷ୍ଟ ଆଭାସ ମିଳିପାରୁନାହିଁ। କିନ୍ତୁ ତାରି ଭିତରେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି, ମେଣ୍ଟକୁ ନେଇ ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଯେଉଁ ମହାରାଷ୍ଟ୍ର କଥା ଆମେ ଦେଖିବା, ମହାରାଷ୍ଟ୍ରରେ ସରକାର ଥିବା ବିଜେପି, ସିନ୍ଦେଙ୍କ ଶିବସେନା ଗୋଷ୍ଠୀ ଏବଂ ଅଜିତ ପାୱାରଙ୍କ ଏନ୍ସିପି ଭିତରେ ଆସନ ବୁଝାମଣା ଫାଇନାଲ ହୋଇଛି। କୁହାଯାଉଛି ମହାରାଷ୍ଟ୍ରରେ 48 ଲୋକସଭା ଆସନରୁ ବିଜେପି 31 ଆସନରେ ଲଢ଼ିବ, ଏକନାଥ ସିନ୍ଦେଙ୍କ ଶିବସେନାକୁ 13 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 4 ଆସନ ମିଳିଥିବା ଚର୍ଚ୍ଚା ହେଉଛି। ଏଣେ ଆଜି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। 7 ରାଜ୍ୟରେ 90 ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ସୋମବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପି ସିଇସି ବୈଠକ ବସିଥିଲା। ଏଥିରେ 90 ଜଣ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ଲାଗିଥିବା କୁହାଯାଉଛି। ଏଥିରେ 24ରୁ ଅଧିକ ବର୍ତ୍ତମାନର ସାଂସଦ ସମ୍ଭାବ୍ୟ ପ୍ରାର୍ଥୀ ବାଦ ପଡ଼ିଥିବା ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରର 25, ତେଲେଙ୍ଗାନାର 8 ଏବଂ କର୍ଣ୍ଣାଟକର 8 ଆସନରେ ପ୍ରାର୍ଥୀଙ୍କ ନାଁକୁ ନେଇ ସିଇସି ବୈଠକରେ ସହମତି ପ୍ରକାଶ ପାଇଛି ବୋଲି ଆଲୋଚନା ହେଉଛି। କିନ୍ତୁ ଓଡ଼ିଶା, ବିହାର, ତାମିଲନାଡୁ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ବୋଲି କୁହାଯାଉଛି। ପୂର୍ବରୁ ମାର୍ଚ୍ଚ 2 ତାରିଖରେ ଲୋକସଭା ନିର୍ବାଚନ ପାଇଁ 155, 195 ପ୍ରାର୍ଥୀଙ୍କ ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଥିଲା ବିଜେପି। ଆଉ ସେତେବେଳେ ବି ଓଡ଼ିଶାର କେହି ନେତୃତ୍ୱଙ୍କ ନାଁ ପ୍ରଥମ ପ୍ରାର୍ଥୀ ତାଲିକାରେ ଘୋଷଣା ହୋଇନଥିଲା। ତେଣୁ ଦିନ ଗଡ଼ିବା ସହ ମେଣ୍ଟ ସସ୍ପେନ୍ସ ବି ବଢ଼ୁଛି। ତାରି ଭିତରେ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି, ସେଇଠୁ କୌଣସି ପ୍ରକାର ଆଭାସ ମିଳିପାରେ କି ଯେ ପ୍ରକୃତରେ ଯେଉଁ ମେଣ୍ଟ ସସ୍ପେନ୍ସ ପାଖାପାଖି ମାନେ ସପ୍ତାହରୁ ଅଧିକ ସମୟ ଧରି ଜାରି ରହିଛି, ସେଥିରେ ଯବନିକା ପଡ଼ିବ? ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେତେ ଦିନ ସମୟ ଯାଉଛି, ସ୍ୱାଭାବିକ ଭାବରେ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ଲୋକଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ପ୍ରକୃତରେ ମେଣ୍ଟ ହେଉଛି ନା ନାହିଁ, ଆଉ ଯଦି ହେଉଛି ତାର ରୂପରେଖ କ'ଣ? ସେଠି କୁହାଯାଉଛି କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ ଆଉ ତାପରେ ହିଁ ଯାହା ମାନେ ଗ୍ରାଉଣ୍ଡ ଲେଭେଲକୁ ପର୍କୁଲେଟ୍ କରିବ, ସେଇ ଆଧାରରେ ମାନେ ଅନ୍ୟ ନେତାମାନେ ମନ୍ତବ୍ୟ ଦେବେ। କିନ୍ତୁ କ'ଣ ନିଷ୍କର୍ଷ ହେଉଛି, କିଭଳି ଭାବରେ ଆଲୋଚନା କରାଯାଉଛି? କାରଣ ଯେଉଁ ସୂଚନା ମଧ୍ୟ ଆମେ ଦର୍ଶକଙ୍କୁ ଦେଉଥିଲେ ଯେ ଯେଉଁଭଳି ଭାବରେ ମାନେ ଆନ୍ଧ୍ରରେ ମେଣ୍ଟ ଫାଇନାଲ ହେଇଗଲା, ମହାରାଷ୍ଟ୍ରରେ ମଧ୍ୟ ଡିଲ୍ ଫାଇନାଲ ହେଇଯାଇଛି, କିନ୍ତୁ ସେଇଠି ଓଡ଼ିଶା କେବଳ ଚର୍ଚ୍ଚା ଭିତରେ ରହିଛି, ତାମିଲନାଡୁ ମଧ୍ୟ ଚର୍ଚ୍ଚା ଭିତରେ ରହିଛି, ବିହାର ସ୍ଥିତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ସେଇ ଧାରାରେ ଓଡ଼ିଶାର ଚିତ୍ର ମଧ୍ୟ ଆଜିର ଯେଉଁ ମାନେ ତାଲିକା ଆସିବ କୁହାଯାଉଛି, ତାପରେ ସ୍ପଷ୍ଟ ହେବ କି?
ଦେଖନ୍ତୁ, ସେକେଣ୍ଡ ଫେଜ୍ ଯୋଉ ତାଲିକା ଆସିବ, ଆଜି ସମ୍ଭାବନା ରହିଛି ଆସିବାର, ସେଥିରେ ଓଡ଼ିଶାର ଯେହେତୁ ସିଇସି ବୈଠକରେ ଓଡ଼ିଶା ସମ୍ପର୍କରେ ଯାହା ସୂଚନା ରହିଛି ଆଲୋଚନା ହେଇନାହିଁ, ତେଣୁ ଏ ଫେଜରେ ଓଡ଼ିଶା ସମ୍ପର୍କରେ କୌଣସି ନିଷ୍ପତ୍ତି ନ ଆସିପାରେ। ଏ ପ୍ରଥମ କଥା। ନ ଆସିବା ଅର୍ଥ ଯୋଉ କଥାକୁ ନେଇକି ଗତ ସପ୍ତାହ ଧରିକି ଆଲୋଚନା ଚାଲିଛି ଯେ ମେଣ୍ଟ ଓଡ଼ିଶାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ହେଇପାରେ, ତ ସେ କଥାକୁ ଆହୁରି ଖୋରାକ ଯୋଗାଇବ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଗଲା 2-3 ଦିନ ଭିତରେ ଆଉ ଉଭୟ ଦଳ ଭିତରେ ଅସମ୍ଭବ ଗୋଟେ ନୀରବତା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ଅନେକ ବୈଠକ ବସୁଛି ଦିଲ୍ଲୀରେ, କିନ୍ତୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସେମିତି କିଛି ମାନେ ଫରକ ପଡିଲା ଭଳି ଲାଗୁନାହିଁ। କାରଣ ତାଙ୍କର ଗତକାଲି ବିଧାୟକ ସୁଧୀର ସାମଲ, ବିଜୁ ଜନତା ଦଳର ବିଧାୟକ ସୁଧୀର ସାମଲଙ୍କର ଯୋଉ ବୟାନ ଆସିଲା ଯେ 125 ଆସନରେ ଆମେ ଜିତିବୁ ବିଧାନସଭାରେ, ଆଉ ତା ସହିତ 21ରୁ 21 ଜିତିବୁ, ଏ ବୟାନ, କାରଣ ମେଣ୍ଟ ଚର୍ଚ୍ଚା ଭିତରେ ଏ ବୟାନ ଯେତେବେଳେ ଆସିଲା, ଗୋଟିଏ ମାନେ ଯୋଉ ପରିସ୍ଥିତି ବର୍ତ୍ତମାନ ରହିଛି ମେଣ୍ଟକୁ ନେଇକି, ଯୋଉ ରାଜ୍ୟ ରାଜନୀତିରେ ବର୍ତ୍ତମାନ ମାହୋଲ ରହିଛି, ସେ ମାହୋଲକୁ ଆହୁରି ଗୋଳମାଳିଆ
କିନ୍ତୁ ପ୍ରୀତିକାନ୍ତ, ଆପଣଙ୍କର ଯେମିତି ଆପଣ ଦେଖିଥିବେ ଯେ ଯୋଉ କଥାଟି ଆମେ ବର୍ତ୍ତମାନ ମଧ୍ୟ ଦର୍ଶକଙ୍କୁ ଚର୍ଚ୍ଚା ଭିତରକୁ ଆଣିଥିଲେ, ଆଲୋଚନା କରୁଥିଲେ ଯେ ଗତ ବୁଧବାର ଦିନ ନବୀନ ନିବାସରେ ଯେଉଁ ବୈଠକ ବସିଥିଲା ଅପରାହ୍ନ 3:30 ସମୟରେ, ସେ ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବରିଷ୍ଠ ନେତା ଆସିକି ସୂଚନା ଦେଲେ, ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଛି। କିନ୍ତୁ ସେପଟେ ବିଜେପି ଶିବିରରେ ବାରମ୍ବାର ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ରାଜ୍ୟ ବିଜେପିର ଯିଏ ନେତୃତ୍ୱ, ସିଏ ମଧ୍ୟ ବିଭିନ୍ନ ସମୟରେ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। କିନ୍ତୁ ବିଜେପି ଶିବିରରୁ ଯେଉଁ ସୂଚନା ଆସୁଛି ଯେ ମେଣ୍ଟ ନେଇ କୌଣସି ଆଲୋଚନା ହେଇନି, କୌଣସି ବୈଠକ ହୋଇନି, ଏ ପ୍ରକାରର ରାଜ୍ୟ ସଭାପତି କହୁଛନ୍ତି। ତା ଅର୍ଥ ଯେଉଁ କଥାଟି ଆପଣ କହିଲେ ଯେ ଯାହା ସୁଧୀର ସାମଲଙ୍କର ମନ୍ତବ୍ୟ ଆପଣ ଯେମିତି ଦୃଷ୍ଟାନ୍ତ ଆକାରରେ ଦେଉଥିଲେ, ବିଭିନ୍ନ ସମୟରେ ବହୁ ନେତା ମଧ୍ୟ ଆଲୋଚନା କରିଛନ୍ତି ଯେ ବିଜେଡି ପୁରା ପ୍ରସ୍ତୁତ ରହିଛି ଆଉ ବିଜେଡି ପାଇଁ କୌଣସି ଆବଶ୍ୟକତା ନାହିଁ, ମେଣ୍ଟ ନହେଲେ କେତେ, ମାନେ ହେଲେ କେତେ ନହେଲେ କେତେ, ସେଥିରେ କିଛି ଫରକ ପଡ଼େ ନାହିଁ, ବିଜେଡି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଆଉ ଭଲ ମଧ୍ୟ ମାନେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବ। ତା ସତ୍ତ୍ୱେ କାହିଁକି ଏ ପ୍ରକାର ଚର୍ଚ୍ଚା ହେଉଛି ଯେ ବିଜେଡି କହିଲା କିନ୍ତୁ ବିଜେପି ଶିବିର ଚୁପ୍?
ଦେଖନ୍ତୁ, ଆପଣ ଏଇ ଯୋଉ ମେଣ୍ଟ ଯଦି ଆପଣ ସବଜେକ୍ଟ ଦେଖିବେ, ତାହେଲେ ଦୁଇଟି କ୍ୟାମ୍ପ, ବିଜୁ ଜନତା ଦଳ କ୍ୟାମ୍ପ ଆଉ ଭାରତୀୟ ଜନତା ପାର୍ଟି କ୍ୟାମ୍ପ, ଏ ଦିଟା କ୍ୟାମ୍ପରୁ ବର୍ତ୍ତମାନ କଣ ଡେଭଲପମେଣ୍ଟ ହଉଛି, ପରବର୍ତ୍ତୀ ଡେଭଲପମେଣ୍ଟ ହଉଛି, ତା ଉପରେ ରାଜ୍ୟ ରାଜନୀତିର ନଜର ରହିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଇଙ୍ଗିତ କରିବାକୁ ଚାହିଁବି, ଗତକାଲି ସୁଧୀର ସାମଲ, ବିଧାୟକ ସୁଧୀର ସାମଲଙ୍କ ଷ୍ଟେଟମେଣ୍ଟ ଏଇ ଯୋଉ ପରିସ୍ଥିତି ରହିଛି, ଯୋଉ ମାହୋଲ ରହିଛି, ତାକୁ ଆହୁରି ମାନେ ଗୋଳମାଳିଆ ଭିତରକୁ ନେଇଯାଇଛି। ଆଉ ଏକଥା ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ଡେଭଲପମେଣ୍ଟ ହଉଛି ସାମ୍ନାକୁ ଆସୁଛି। କିନ୍ତୁ ଯାହା ଗତକାଲିର ସୁଧୀର ସାମଲଙ୍କ ଷ୍ଟେଟମେଣ୍ଟ ପରେ ଖୁବ ଶୀଘ୍ର ବିଜେଡି କ୍ୟାମ୍ପରୁ ମଧ୍ୟ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ସମୟ ବା ଖୁବ କମ ସମୟ ଭିତରେ ସେ ବାବଦରେ କିଛି ସୂଚନା ଆସିବାକୁ ଯାଉଛି, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। କିନ୍ତୁ ଯଦି ଆପଣ ଦେଖିବେ, ମେଣ୍ଟ କଥା ଯୋଉ ଚର୍ଚ୍ଚା ଚାଲିଛି, ମେଣ୍ଟ ଉପରେ ଏତିକି ବର୍ତ୍ତମାନ ଷ୍ଟେଜରେ କୁହାଯାଇପାରିବ, ଯେହେତୁ ଉଭୟ ରାଜ୍ୟ ନେତୃତ୍ୱ, ଅର୍ଥାତ୍ ଯୋଉମାନେ ତଳ ଲେବୁଲରେ ରହିଲେ, ଅର୍ଥାତ୍ ଶୀର୍ଷ ନେତୃତ୍ୱଙ୍କୁ ଛାଡିକି ସେମାନଙ୍କର ବୟାନବାଜି ଆସୁଛି, କିନ୍ତୁ ଶୀର୍ଷ ସ୍ତରରେ କଣ ହଉଛି ତାର ଚିତ୍ର ଅସ୍ପଷ୍ଟ ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ପାର୍ଟ ବାଇ ପାର୍ଟ ଯଦି ଯୋଉ ଡେଭଲପମେଣ୍ଟ ହଉଛି, ତାକୁ ଯଦି ଆପଣ ଅନୁଶୀଳନ କରିବେ ବା ପର୍ଯ୍ୟାଲୋଚନା କରିବେ, ଗୋଟିଏ କଥା କ୍ଲିୟର କଟ୍ ଯେ ଏବେ ସୁଦ୍ଧା ମେଣ୍ଟ ଉପରେ ଫୁଲ ଷ୍ଟପ୍ ବାଜି ନାହିଁ, ଅର୍ଥାତ୍ ମେଣ୍ଟର ଚାନ୍ସେସ୍ ମଧ୍ୟ ଏବେ ବି ରହିଛି। କିନ୍ତୁ ଏବେ କଥା ଉଠୁଛି କେବେ ସେଇଟା ଆସିବ ଚୂଡାନ୍ତ ରୂପରେଖ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଭାରତୀୟ ଜନତା ପାର୍ଟିର କିଛି ଡେଭଲପମେଣ୍ଟ ହେଇଛି ଗତକାଲି ରାତି ଆଉ ଆ ଭିତରେ କିଛି ଡେଭଲପମେଣ୍ଟ ହେଇଛି, ଆଉ ଏପଟୁ ସାଇଡରୁ ଯଦି ଆପଣ ଦେଖିବେ, ବିଜେଡି କ୍ୟାମ୍ପରୁ ମଧ୍ୟ କିଛି ଡେଭଲପମେଣ୍ଟ ହବାକୁ ଯାଉଛି। କିନ୍ତୁ ସେ କଣ ଡେଭଲପମେଣ୍ଟ ସେ ବାବଦରେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସେ ବାବଦରେ ଚିତ୍ର ସ୍ପଷ୍ଟ ହେଇଯାଇପାରେ, ଅର୍ଥାତ୍ କିଛି ସୂଚନା ଆସିପାରେ ଯେ ମେଣ୍ଟକୁ ନେଇକି ବିଜୁ ଜନତା ଦଳର ଆଭିମୁଖ୍ୟ କଣ ଆଉ ଭାରତୀୟ ଜନତା ପାର୍ଟିର କଣ ଆଭିମୁଖ୍ୟ ରହୁଛି, ସେ ବାବଦରେ ଚିତ୍ର ହୁଏତ ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ହେଇଯାଇପାରେ।
ତେଣୁ ଦେଖିବା କଥା, ଏଇ ଯେଉଁ ମେଣ୍ଟକୁ ନେଇ ଦୀର୍ଘ ଦିନ ଧରି, ପାଖାପାଖି ସପ୍ତାହରୁ ଅଧିକ ସମୟ ଧରି ଜୋରଦାର ଚର୍ଚ୍ଚା ଚାଲିଛି, ସେଥିରେ ଯବନିକା କେବେ ପଡ଼ିବ, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ଯାହା ପ୍ରୀତିକାନ୍ତ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ବିଜେଡି ଶିବିରରେ ମଧ୍ୟ ଘନ ଘନ ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ କିଛି ନୂଆ ତଥ୍ୟ ନିଶ୍ଚୟ ସମସ୍ତେ ଅପେକ୍ଷା କରିଛନ୍ତି, ସେଇ ତଥ୍ୟଟି କ'ଣ ରହୁଛି। ତେଣୁ ମେଣ୍ଟ ସସ୍ପେନ୍ସ କେବେ ତୁଟୁଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।